ବୁଲି ଯାଇଥିଲେ ହମ୍ପି, ସାଥିରେ ଥିଲେ ଦୁଇ ଯୁବତୀ। ଆସିଲେ ଦୁର୍ବୃତ୍ତ, ମାଗିଲେ ଟଙ୍କା 100ଟା, ଦେଲେନି ବୋଲି ଝଗଡ଼ା ହେଲା। ଆଉ ତାପରେ କର୍ଣ୍ଣାଟକରେ ଓଡ଼ିଆ ଯୁବକ ବିଭାସକୁ ହତ୍ୟା ଘଟଣାରେ ନୁଆ ମୋଡ଼। ମାତ୍ର 100 ଟଙ୍କା ପାଇଁ ପ୍ରଥମେ ସାଥୀଙ୍କୁ ଗଣଦୁଷ୍କର୍ମ, ଆଉ ତାପରେ ଅତି ନିର୍ମମ ଭାବେ ପଥରରେ ଛେଚି କେନାଲକୁ ଫିଙ୍ଗି ହତ୍ୟା କରିଛନ୍ତି ଅଭିଯୁକ୍ତ। ଗତ ମାର୍ଚ୍ଚ ୬ରେ କର୍ଣ୍ଣାଟକରେ ଏଭଳି ଜଘନ୍ୟ କାଣ୍ଡ ଘଟିଥିବାବେଳେ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି ଓଡ଼ିଆ ଯୁବକ ବିଭାସ ନାୟକଙ୍କ ମରଶରୀର। କନ୍ଧମାଳର ପୁଅ ବିଭାସ ଦିଲ୍ଲୀର ଷ୍ଟିଫେନ୍ ହସ୍ପିଟାଲରେ ଏଚ୍ଆର୍ ଭାବେ କାମ କରୁଥିଲେ। ସାଙ୍ଗସାଥୀଙ୍କ ସହ ବୁଲିବାକୁ ଯାଇଥିଲେ କର୍ଣ୍ଣାଟକ, ହେଲେ ଶବ ହୋଇ ଫେରିଛନ୍ତି। ଗୋଟିଏ ବୋଲି ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଆଉ ଏହାରି ଭିତରେ ବିମାନ ବନ୍ଦରରେ ମରଶରୀର ପହଞ୍ଚିବା ପରେ ପୁଅକୁ ଶେଷ ଦର୍ଶନ କରିଛନ୍ତି ସମ୍ପର୍କୀୟ।
ସେମାନଙ୍କୁ ଆମର ଭାରତୀୟ ପିଙ୍ଗଳ କୋର୍ଟର ଯାହା ନିୟମ ଥିବ ତାହା ଦିଅନ୍ତୁ। ମୁଁ ଯାହା ଜାଣିବାରେ ସେ ଫାଶୀ ସାଧାରଣତଃ ଦିଅନ୍ତି। ଜଣେ ଯଦି ଜଣକୁ ମାରିଲା, ଇଏ କଲେ, ସେମାନଙ୍କୁ ଫାଶୀ ଦେଲେ ମୋର ଆଉ ମୋର ପରିବାରମାନଙ୍କର ସମସ୍ତଙ୍କର ଆତ୍ମା ଶାନ୍ତି ହେବ। କାହିଁକିନା ଗୋଟେ ନିରୀହ ପିଲାଟାକୁ ସେମାନେ ଏ ପ୍ରକାର ଇଏ କଲେ।
ମାର୍ଚ୍ଚ ୬ ତାରିଖ କର୍ଣ୍ଣାଟକର ବିଶ୍ୱପ୍ରସିଦ୍ଧ ଐତିହ୍ୟ ସ୍ଥଳ ହମ୍ପି ନିକଟ ତୁଙ୍ଗଭଦ୍ରା ଲେଫ୍ଟ କେନାଲ ନିକଟରେ ଦୁଇ ଯୁବତୀଙ୍କ ସହ ବିଭାସ ଏବଂ ତାଙ୍କର ଦୁଇ ଜଣ ପୁରୁଷ ବନ୍ଧୁ ବସି ଗୀତ ଶୁଣୁଥିଲେ। ଦୁଇ ଯୁବତୀଙ୍କ ମଧ୍ୟରେ ଥିଲେ ଜଣେ ଇସ୍ରାଏଲ ପର୍ଯ୍ୟଟକ ଆଉ ଜଣେ ଭଡ଼ା ଘରର ମାଲିକାଣୀ। ଠିକ୍ ଏତିକି ବେଳେ ବାଇକ୍ରେ ଆସିଥିଲେ ତିନି ଜଣ ଦୁର୍ବୃତ୍ତ। ପେଟ୍ରୋଲ କେଉଁଠି ମିଳିବ ବୋଲି ପ୍ରଥମେ ପ୍ରଶ୍ନ କରିଥିଲେ। ଉତ୍ତରରେ ବିଭାସ କହିଥିଲେ, ଆମେ ଜାଣିନାହୁଁ। ଆଉ ତାପରେ 100 ଟଙ୍କା ମାଗିଥିଲେ ଦୁର୍ବୃତ୍ତ। ଟଙ୍କା ନ ଦେବାରୁ ଅଭିଯୁକ୍ତଙ୍କ ସହ ତାଙ୍କର ବଚସା ହୋଇଥିଲା। ଏହାପରେ ବାଇକ୍ରେ ଆସିଥିବା ଯୁବକମାନେ ରାଗିଯାଇ ବିଭାସଙ୍କ ସହ ଥିବା ଦୁଇ ଜଣ ଯୁବତୀଙ୍କୁ ଦୁଷ୍କର୍ମ କରିଥିଲେ। ପ୍ରତିବାଦ କରିବାରୁ ଅଭିଯୁକ୍ତମାନେ ତିନି ଜଣ ଯୁବକଙ୍କୁ ମାଡ଼ ମାରି କେନାଲକୁ ଫିଙ୍ଗି ଦେଇଥିବା କହିଛନ୍ତି ବିଭାସଙ୍କ ସମ୍ପର୍କୀୟ।
He is a tourist actually. He want to go. He went with the friends, only for the tourist. So in that place he got like this. He got like injured, and we don't know that he will be like this. And we saw that he's dead.
Where will you have the last ride? Will you?
This is the last ride to Udayagiri. That's all.
ବିଭାସଙ୍କ ମୃତ୍ୟୁ ପରେ ଜନ୍ମମାଟି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିସ୍ଥିତ ତେରାବାଡ଼ି ଗାଁରେ ଖେଳିଯାଇଛି ଶୋକର ଛାୟା। ଗୋଟିଏ ବୋଲି ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବାପା ମା। ଅପେକ୍ଷା ପୁଅକୁ ଶେଷ ଦର୍ଶନ କରିବେ। ଭୁବନେଶ୍ୱର ବିମାନ ବନ୍ଦରରେ ମରଶରୀର ପହଞ୍ଚି ସାରିବା ପରେ ଗାଁ ଅଭିମୁଖେ ଆମ୍ବୁଲାନ୍ସ ଯୋଗେ ବାହାରିଛି। ଗାଁ ମାଟିରେ ହେବ ପୁଅର ଶେଷକୃତ୍ୟ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଶ୍ରୀ ଶ୍ରୀ ଅଷ୍ଟଲକ୍ଷ୍ମୀ ମହାଯଜ୍ଞ ମାର୍ଚ୍ଚ ୨ ତାରିଖରୁ ମାର୍ଚ୍ଚ ୧୦ ତାରିଖ ମଧ୍ୟରେ ପୁରୀରେ ଆୟୋଜିତ ହେବାକୁ ଯାଉଛି। ଏହି ମହାଯଜ୍ଞର ମୁଖ୍ୟ ଲକ୍ଷ୍ୟ ହେଉଛି ବିଶ୍ୱର କଲ୍ୟାଣ ତଥା ବାୟୁମଣ୍ଡଳର ଶୁଦ୍ଧିକରଣ ସହ ଧର୍ମ ବିଜ୍ଞାନ ଓ ବ୍ୟବହାରର ପ୍ରଦର୍ଶନ। ତେଣୁ ଏହି ଯଜ୍ଞରେ ନିଜକୁ ସମ୍ମିଳିତ କରି ଅକ୍ଷୟ ପୁଣ୍ୟ ଅର୍ଜନ କରନ୍ତୁ।